ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳ ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଉ ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣମାନେ ଫ୍ରେଣ୍ଡସ୍ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ସମସ୍ତେ ନିଜ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଅନୁରୋଧ। ଆପଣମାନେ ସମସ୍ତେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ବି ଲାଗେ। ତା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ନାସା ନକ୍ସାରେ ଶିମିଳିପାଳ, ଏବେ ବି ଜଳୁଛି ଜଙ୍ଗଲ, ପଦକ୍ଷେପ ପରେ ମଧ୍ୟ ନିୟନ୍ତ୍ରଣ ହେଉନି ନିଆଁ। ତେବେ ଶିମିଳିପାଳ ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରୟାସ। ବନ ବିଭାଗ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଶିମିଳିପାଳରେ ଏବେ ନିଆଁ ଲିଭା ଚାଲିଛି। ତେବେ ରାତିର ଅନ୍ଧାରରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଏବେ ବି ଜାରି ରହିଛି। ଏକାଧିକ ଦମକଳ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ପାଣି ପକାଉଛନ୍ତି ଆଉ ନିଆଁ ଲିଭାଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଅନ୍ୟପଟେ ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରୁ ପ୍ରତିଦିନ ନୂଆ ନୂଆ ସ୍ଥାନକୁ ନିଆଁ ବ୍ୟାପିବାରେ ଲାଗିଛି ଏବଂ ଜଙ୍ଗଲ ଜଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏହାର ମୁକାବିଲା କରିବା ପାଇଁ ବନ ବିଭାଗ ଆହୁରି 100 ଜଣ ଫାୟାର ୱାଚରଙ୍କୁ ନିୟୋଜିତ କରିଛି। ତେବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ତେବେ ଏହାରି ଭିତରେ ନାସାର ସାଟେଲାଇଟ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଶିମିଳିପାଳ ଜଳୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆଜି କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମାବେଶ। 10 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ନେଇ ଆଶାବାଦୀ ରହିଛି ଦଳ। ତେବେ ଆଜି କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଲି। ଏଥିପାଇଁ ଆଜି ପଶ୍ଚିମବଙ୍ଗର ବିଜେପି ନେତାଏ ବ୍ରିଗେଡ୍ ଗ୍ରାଉଣ୍ଡ ପରିଦର୍ଶନ କରି ପ୍ରସ୍ତୁତି ତଦାରଖ କରିଛନ୍ତି। ତେବେ ଆଜି ବ୍ରିଗେଡ୍ ଗ୍ରାଉଣ୍ଡରେ ପ୍ରାୟ 10 ଲକ୍ଷ ଲୋକଙ୍କର ସମାଗମ ହେବାର ଆଶା ରଖିଛି ବିଜେପି। ତେବେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଏବଂ ବିଶାଳ ରାଲି। ଏଥର ମୋଦି ପଶ୍ଚିମବଙ୍ଗରେ ପ୍ରାୟ 20ଟି ରାଲି କରିବେ ବୋଲି ବିଜେପି ଯୋଜନା କରିଛି। ତେବେ ଏହି ବ୍ରିଗେଡ୍ ଗ୍ରାଉଣ୍ଡ ରାଲିରେ ଯୋଗ ଦେଇପାରନ୍ତି ବଲିଉଡର କଳାକାର ମିଥୁନ ଚକ୍ରବର୍ତ୍ତୀ। ତେବେ ଏନେଇ ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗର ବିଜେପି ନେତା କୈଳାସ ବିଜୟବର୍ଗୀୟ। ତେବେ ଫୋନ୍ ଯୋଗେ ସେ ଏନେଇ ମିଥୁନ ଦାଙ୍କ ସହିତ କଥା ହୋଇଥିବାର ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 4ରୁ 5 ଦିନ ତାତିରୁ ମିଳିବ ଆଶ୍ୱସ୍ତି। ଏହି ଜିଲ୍ଲାଗୁଡ଼ିକରେ ସକାଳୁ ସକାଳୁ ପଡ଼ିବ ହାଲୁକା କୁହୁଡ଼ି। ତେବେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବୃଦ୍ଧି ଦେଖାଯିବ ନାହିଁ। ଏବେର ତାପମାତ୍ରା ଜାରି ରହିବ ଓ ଦିନ କିମ୍ବା ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି କିଛି ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ସେସବୁ ସ୍ଥାନରେ ଆସନ୍ତା 4ରୁ 5 ଦିନ ଯାଏଁ ବି ସେହିଭଳି ତାପମାତ୍ରା ଜାରି ରହିବ। ତେବେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଓ ଭଦ୍ରକ ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମୋଦି ଷ୍ଟାଡିୟମରେ ମହାବିଜୟ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ହାତେଇଲା ଟିମ୍ ଇଣ୍ଡିଆ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ବର୍ତ୍ତମାନ ଏଣ୍ଟ୍ରି। ଚତୁର୍ଥ ଟେଷ୍ଟରେ ବିଜୟ ସହିତ ସିରିଜରେ 3-1ରେ ଆଗୁଆ ରହି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ତେବେ ଅକ୍ଷୟ ଏବଂ ଅଶ୍ୱିନୀଙ୍କର ଘାତକ ବୋଲିଂ ବଳରେ ଚତୁର୍ଥ ଟେଷ୍ଟରେ ଇନିଂସରେ ପରାଜୟ ବରଣ କରିଛି ଇଂଲଣ୍ଡ। ଇନିଂସ ଏବଂ 25 ରନ୍ରେ ପରାଜିତ ହେବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ମଧ୍ୟ ବାଦ୍ ପଡ଼ିଛି ଇଂଲଣ୍ଡ। ଦ୍ୱିତୀୟ ଇନିଂସରେ 5ଟି ଲେଖାଏଁ ୱିକେଟ୍ ବାଣ୍ଟି ନେବା ସହିତ ଇଂଲଣ୍ଡକୁ ବିପର୍ଯ୍ୟୟ ମୁହଁକୁ ଠେଲି ଦେଇଥିଲେ ଅକ୍ଷୟ ଏବଂ ଅଶ୍ୱିନୀ। ତେବେ ଆସନ୍ତା ଜୁନ୍ 18ରେ ଲର୍ଡସ ମଇଦାନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ପରବର୍ତ୍ତୀ ଖବର, ଭୁବନେଶ୍ୱରର ବିଚ୍ ରାସ୍ତାରେ ଯୁବକଙ୍କୁ ଚଳନ୍ତା ଗାଡ଼ିରେ ହାଣିଲେ ଦୁର୍ବୃତ୍ତ, ଯୁବକଙ୍କର ମୃତ୍ୟୁ। ତେବେ ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରରେ ହତ୍ୟାକାଣ୍ଡ। ବିଚ୍ ରାସ୍ତାରେ ଦିବାଲୋକରେ ଯୁବକଙ୍କୁ ଚଳନ୍ତା ଗାଡ଼ିରେ ହାଣିଛନ୍ତି ଦୁର୍ବୃତ୍ତମାନେ। ତେବେ ଯୁବକ ଜଣଙ୍କୁ ହସ୍ପିଟାଲ ନିଆଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଭୁବନେଶ୍ୱର ସିଆର୍ପି ଛକଠାରେ ଘଟିଛି ଏମିତି ଏକ ଘଟଣା, ଯାହା ସଭିଙ୍କୁ ଆତଙ୍କିତ କରିଛି। ଦିନ ଦ୍ୱିପହରରେ ଦୁଇ ଜଣ ଦୁର୍ବୃତ୍ତ ଯୁବକଙ୍କୁ ଏକ ପିକଅପ୍ ଭ୍ୟାନ୍ ଭିତରେ ହାଣିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ ଗାଡ଼ି ଚାଳକ ଟୁକୁନା ହୋଇଥିବା ବେଳେ ଦୁଇ ହତ୍ୟାକାରୀ ହେଉଛନ୍ତି ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି। ତେବେ ଦୁଇ ହତ୍ୟାକାରୀ ଖସି ପଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ମଧ୍ୟ ପଡ଼ିଥିଲେ। ତେବେ ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ନିସ୍ତୁକ ପିଟିଥିଲେ ମଧ୍ୟ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସ୍ୱତନ୍ତ୍ର ବିଭାଗ ହେବ ମିଶନ ଶକ୍ତି। ତେବେ ମିଶନ ଶକ୍ତି ରାଜ୍ୟ ସରକାରଙ୍କର ଏକ ନୂଆ ବିଭାଗ ହେବ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ଗତକାଲିର କ୍ୟାବିନେଟ୍ ବୈଠକରେ ମୋଟ 16ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟରେ 10ଟି ନୂଆ ମେଗା ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ଆଉ ଏକ ବଡ଼ ଖବର, ସିବିଏସ୍ଇ ପରୀକ୍ଷା ତାରିଖରେ ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖର କିଛିଟା ପରିବର୍ତ୍ତନ କରାଯାଇଛି। ମେ 15ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଶ୍ରେଣୀର ବିଜ୍ଞାନ ବିଷୟ ପରୀକ୍ଷା ମେ 21ରେ, ହେବାକୁ ଥିବା ଗଣିତ ବିଷୟ ପରୀକ୍ଷା ଜୁନ୍ 2କୁ ଘୁଞ୍ଚାଇ ଦିଆଯାଇଛି ଏବଂ ସେହିପରି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ ବିଷୟ ପରୀକ୍ଷା ପୂର୍ବରୁ ମେ 13ରେ ଧାର୍ଯ୍ୟ ହୋଇଥିଲା, ଯାହାକି ଏବେ ଜୁନ୍ 8କୁ ଘୁଞ୍ଚାଇ ଦିଆଯାଇଛି। ତେବେ ବାଣିଜ୍ୟ ବିଭାଗର ମ୍ୟାଥମେଟିକ୍ସ ଓ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ପରୀକ୍ଷା ମେ 31ରେ ହେବାର ଥିଲା। ତେବେ କଳା ବିଭାଗର ଭୂଗୋଳ ବିଷୟର ପରୀକ୍ଷା ମଧ୍ୟ ଜୁନ୍ 2 ପରିବର୍ତ୍ତେ ଜୁନ୍ 3ରେ ଅନୁଷ୍ଠିତ ହେବ। ତେବେ ପରୀକ୍ଷାର୍ଥୀମାନେ www.cbse.nic.in ମାଧ୍ୟମରେ ପରିବର୍ତ୍ତିତ କାର୍ଯ୍ୟସୂଚୀ ସମ୍ପର୍କରେ ଭଲ ଭାବରେ ଜାଣିପାରିବେ। ପରବର୍ତ୍ତୀ ଖବର, ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍। ତେବେ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବାର ଖବର ମିଳିଛି। ବିଦ୍ୟୁତକରଣ ପାଇଁ ଟ୍ରେନ୍ ଲାଇନ୍ ଉପରେ ଟଣାଯାଉଥିବା ତାରକୁ କାଟିକି ଚୋରି କରୁଥିବା ବେଳେ ଟ୍ରେନ୍ରେ ଲାଗିଲା ତାର। ଏହି ଚୋରି ଉଦ୍ୟମ ବେଳେ ବାରିପଦା ୱାର୍ଡ ନମ୍ବର 17ର ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହି ଘଟଣା ଘଟିଛି ବାରିପଦା ସହରର ବାଘଡ଼ା ରୋଡ ଶନି ମନ୍ଦିର ନିକଟରେ। ତେବେ ମୃତକ ଜଣକ ହେଉଛନ୍ତି ବାରିପଦା ସହର 17 ନମ୍ବର ୱାର୍ଡର ଚନ୍ଦନ ସରକାର, ଯାହାଙ୍କୁ 23 ବର୍ଷ। ତେବେ ଅଘଟଣ ଘଟିବା ପରେ ରେଳଧାରଣା ଉପରେ ତାର ପଡ଼ି ରହିଥିଲା। ତେଣୁ ସେହି ତାର ଯଦି ଟ୍ରେନ୍ ଚକରେ ଲାଗିଥାନ୍ତା, ତେବେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥାନ୍ତା ବୋଲି କୁହାଯାଉଛି। ତେବେ ଏହି ଘଟଣା କାରଣରୁ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ବିଳମ୍ବରେ ମଧ୍ୟ ଛାଡ଼ିଥିଲା। ପରବର୍ତ୍ତୀ ଖବର, ସଂସଦରେ ବହୁମତ ପ୍ରମାଣିତ କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 178 ଭୋଟ ସହିତ ଆସ୍ଥା ଜିତିଲେ। ତେବେ ବିରୋଧୀଙ୍କର ଦାବି ପରେ ସଂସଦରେ ଆସ୍ଥା ଭୋଟ ଲଢ଼ି ବିଜୟୀ ହୋଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସଂସଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବହୁମତ ହାସଲ କରିଛନ୍ତି। ତେବେ 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ 178 ଭୋଟରେ ସେ ଆସ୍ଥା ଭୋଟ ଜିତିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏ ବର୍ଷ ଭାରତରେ ଖେଳାଯିବ ଆଇପିଏଲ୍। ଏପ୍ରିଲ 9ରୁ ମେ 30 ଯାଏଁ 6ଟି ସହରରେ ଖେଳାଯିବ ମ୍ୟାଚ୍। ତେବେ ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ବା ଆଇପିଏଲ୍ର 14ତମ ସଂସ୍କରଣ ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବା ଲାଗି ସ୍ଥିର ହୋଇଛି। ଆଇପିଏଲ୍ ମ୍ୟାଚ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ତାରିଖ ପର୍ଯ୍ୟନ୍ତ ଦେଶର 6ଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଘୋଷଣା ହୋଇଛି। ତେବେ ସୂଚନା ଅନୁଯାୟୀ ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ସମୁଦାୟ 52 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟରେ 60ଟି ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ନନ୍ଦୀଗ୍ରାମରେ ମମତାଙ୍କୁ ଟକ୍କର ଦେବେ ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀ, ପ୍ରାର୍ଥୀ ଘୋଷଣା କଲା ବିଜେପି। ତେବେ ଗତକାଲି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ପ୍ରକାଶ କରିଛି ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ଏହି ତାଲିକାରେ 57 ଜଣଙ୍କର ନାମ ସ୍ଥାନ ପାଇଛି। ତେବେ ଏ ମଧ୍ୟରେ ବହୁ ଚର୍ଚ୍ଚିତ ତଥା ସମ୍ମାନଜନକ ନନ୍ଦୀଗ୍ରାମ ବିଧାନସଭାର ଆସନ ମଧ୍ୟ ରହିଛି। ଏଠାରୁ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପି ଆସିଥିବା ମମତା ବାନାର୍ଜୀଙ୍କର ପୂର୍ବତନ ଘନିଷ୍ଠ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଫଳରେ ନନ୍ଦୀଗ୍ରାମରେ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ଲଢ଼େଇ ସୁନିଶ୍ଚିତ ହୋଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ। ସବୁ ଚାଷୀଙ୍କୁ ମିଳିବ 6000 ଟଙ୍କା। ତେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପ୍ରତିଶ୍ରୁତି ଦେଲେ କେନ୍ଦ୍ର କୃଷିମନ୍ତ୍ରୀ। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ନିଧି ସମ୍ମାନ ଯୋଜନାର ଲାଭ ପାଇବେ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପାଇବା ପରେ ତତ୍କ୍ଷଣାତ୍ ପଦକ୍ଷେପ ନେଇ କେନ୍ଦ୍ର କୃଷିମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତେବେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ସମ୍ମାନ ନିଧିର 6000 ଟଙ୍କାର ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ବଜେଟ୍ 209 ବିଲିୟନକୁ ବଢ଼ାଇଲା ଚୀନ, ଭାରତର 3 ଗୁଣ। ତେବେ ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇ ଚାଲିଛି ଚୀନ। ଚଳିତ ବର୍ଷ ଚୀନ ନିଜର ପ୍ରତିରକ୍ଷା ବଜେଟକୁ 6.8% ବୃଦ୍ଧି କରି 209 ବିଲିୟନ ଡଲାରରେ ପହଞ୍ଚାଇଛି। ଗତ ବର୍ଷ ଚୀନର 196 ବିଲିୟନ ଡଲାର ଥିଲା। ତେବେ ଚୀନର ପିପୁଲ୍ସ କଂଗ୍ରେସର ପ୍ରଥମ ଦିନରେ ଚୀନର ପ୍ରିମିୟମ ଲି କେଜିଆଙ୍କ ଏହି ଘୋଷଣା କରିଛନ୍ତି। ତେବେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ଚୀନର ପ୍ରତିରକ୍ଷା ବଜେଟ୍ ଏବେ ଭାରତର ପ୍ରତିରକ୍ଷା ବଜେଟର ପ୍ରାୟ 3 ଗୁଣ ହୋଇଯାଇଛି। ଭାରତର ପ୍ରତିରକ୍ଷା ବଜେଟ୍ ଏବେ 65.7 ବିଲିୟନ ଡଲାର ରହିଛି। ଅନ୍ୟପକ୍ଷରେ ସୁପର ପାୱାର ଆମେରିକାର ପ୍ରତିରକ୍ଷା ବଜେଟ୍ ଏବେ ବି ଚୀନଠାରୁ ଢେର ଆଗରେ ରହିଛି। ତେବେ ଆମେରିକାର ପ୍ରତିରକ୍ଷା ବଜେଟ୍ ଏବେ 740 ବିଲିୟନ ଡଲାର ରହିଛି। ଏଣୁ ଆମେରିକା ସହିତ ସମାନ ହେବାକୁ ଚୀନକୁ ଆହୁରି କିଛି ବର୍ଷ ଲାଗିଯିବ। ପରବର୍ତ୍ତୀ ଖବର, ସିବିଏସ୍ଇରୁ ଓହରି ନିଜସ୍ୱ ଶିକ୍ଷା ବୋର୍ଡ ଗଠନ କରିବ ଦିଲ୍ଲୀ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ସୂଚନା। ତେବେ ଅନ୍ୟ ରାଜ୍ୟ ପରି ଦିଲ୍ଲୀ ମଧ୍ୟ ନିଜସ୍ୱ ବିଦ୍ୟାଳୟ ଶିକ୍ଷା ବୋର୍ଡ ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଘୋଷଣା କରିଛନ୍ତି। ତେବେ ଆଜିର କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ସ୍କୁଲ ଶିକ୍ଷା ବୋର୍ଡ ଗଠନକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ତେବେ ରାଜଧାନୀରେ 1000 ସରକାରୀ ବିଦ୍ୟାଳୟ ଏବଂ 1700 ଘରୋଇ ବିଦ୍ୟାଳୟ ରହିଛି। ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଅଧିକାଂଶ ବେସରକାରୀ ବିଦ୍ୟାଳୟ ସିଏଚ୍ଏସ୍ଇ ବା ସିବିଏସ୍ଇ ସହିତ ଜଡ଼ିତ ରହିଛନ୍ତି। ଆସନ୍ତା ଶିକ୍ଷାବର୍ଷରେ ପ୍ରାୟ 20ରୁ 25ଟି ସରକାରୀ ବିଦ୍ୟାଳୟ ନୂତନ ରାଜ୍ୟ ଶିକ୍ଷା ବୋର୍ଡର ଏକ ଅଂଶ ହେବ ଏବଂ ସେମାନଙ୍କୁ ସିବିଏସ୍ଇ ଅନୁବନ୍ଧନରୁ ହଟେଇ ଦିଆଯିବ। ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ଶିକ୍ଷା ବୋର୍ଡ ଅଧୀନକୁ ଅଣାଯିବା ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଉଡ଼ାଣ ପରେ ଯାତ୍ରୀଙ୍କ ସହିତ ଝଗଡ଼ା କରି ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ କଲେ ଯାତ୍ରୀ, ପାଇଲଟ ନେଲେ ଏଭଳି ପଦକ୍ଷେପ। ତେବେ ପ୍ୟାରିସରୁ ନୂଆଦିଲ୍ଲୀକୁ ଆସୁଥିବା ଏକ ବିମାନ ମଧ୍ୟରେ ଘଟିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିମାନ ଉଡ଼ାଣ କରିବା ପରେ ଜଣେ ଯାତ୍ରୀ ହଠାତ୍ ନିଜ ସିଟ୍ରୁ ଉଠିଯାଇ ଅନ୍ୟ ଯାତ୍ରୀଙ୍କ ସହିତ ଝଗଡ଼ା କରିଥିଲେ। ଏହା ସହିତ ବିମାନରେ ଥିବା ଫ୍ଲାଇଟ୍ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ଅଶାଳୀନ ବ୍ୟବହାର କରିଥିଲେ। ବୁଝାଇବା ପରେ ମଧ୍ୟ ଯାତ୍ରୀ ଜଣକ ନ ବୁଝିବାରୁ ପାଇଲଟ ବାଧ୍ୟ ହୋଇ ବୁଲଗେରିଆର ସୋଫିଆ ବିମାନ ବନ୍ଦରରେ ବିମାନକୁ ଅବତରଣ କରାଇବାର ଜଣାପଡ଼ିଛି। ତେବେ ଘଟଣାଟି ଘଟିଛି ପ୍ୟାରିସରୁ ନୂଆଦିଲ୍ଲୀକୁ ଆସୁଥିବା ଏୟାର ଫ୍ରାନ୍ସ ବିମାନରେ। ପରବର୍ତ୍ତୀ ଖବର, ଏବେ ଶସ୍ତାରେ ମିଳିବ ଲାପଟପ୍। ଜିଓ ଫୋନ୍ ପରେ ବଜାରକୁ ଆସିବ ଜିଓ ଲାପଟପ୍। ତେବେ ଜାଣନ୍ତୁ କେତେ ରହିବ ମୂଲ୍ୟ। ଏବଂ ରିଲାଏନ୍ସର ଜିଓ ଶସ୍ତା ଡାଟା ଏବଂ ଶସ୍ତା ମୋବାଇଲ ପରେ ଏବେ ଶସ୍ତା ଲାପଟପ୍ ପ୍ରସ୍ତୁତ କରିବା ପାଇଁ ଜୋରଦାର କାମ ଆରମ୍ଭ କରିଦେଇଛି। କମ୍ପାନୀ ଏହାକୁ ଜିଓ ବୁକ୍ ବୋଲି ନାମ ଦେଇଛି। ପ୍ରକାଶିତ ରିପୋର୍ଟ ମୁତାବକ କମ୍ପାନୀ ଜିଓ ବୁକ୍ ଉପରେ କାମ ଆରମ୍ଭ କରିଦେଇଛି। ଏହି ଲାପଟପ୍ ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ୍ର ଯେଉଁ ଭର୍ଜନ ଆଧାରିତ ହେବ, ତାହା ଜିଓ ଏସ୍ ଭାବରେ ନାମିତ ହେବ। ଏଥିରେ କ୍ୱାଲକମ୍ 665 ପ୍ରୋସେସର ସହିତ 4G LTE ମୋଡ଼ରେ ମଧ୍ୟ ଖଞ୍ଜା ହୋଇ ରହିବ। ଏହି ଲ୍ୟାପଟପ୍ର ଫଟୋ ବି ଏବେ ସୋସିଆଲ ମିଡ଼ିଆରେ ଲିକ୍ ହୋଇଛି। ଜିଓ ବୁକ୍ର ମୂଲ୍ୟ ଓ ଉପଲବ୍ଧତାକୁ ନେଇ ଏଯାବତ୍ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ କରୋନା ମହାମାରୀ ପରେ ୱାର୍କ ଫ୍ରମ୍ ହୋମ୍ ଓ ଅନଲାଇନ୍ ପାଠପଢ଼ା ଏବେ ଅଧିକରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ଅନେକ କମ୍ପାନୀ ଏବେ ଲ୍ୟାପଟପ୍ ପ୍ରସ୍ତୁତ କରିବାକୁ ନେଇ ଚିନ୍ତା କରିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର, ଏଣିକି ତାଜା ଫଳ ଖାଇବେ ଅଙ୍ଗନବାଡ଼ି ପିଲା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟର ଏକ ବଡ଼ ନିଷ୍ପତ୍ତି। ଏଣିକି ତାଜା ଫଳ ଖାଇବେ ଅଙ୍ଗନବାଡ଼ି ପିଲା। କେନ୍ଦ୍ରରେ ଲାଗିବ ବିଭିନ୍ନ ଔଷଧୀୟ ଗଛ ଏବଂ ଜଡ଼ିବୁଟି ଚାରା। ଅଙ୍ଗନବାଡ଼ି କେନ୍ଦ୍ରରେ ଏଣିକି ପିଲା ଓ ଗର୍ଭବତୀ ମହିଳାଙ୍କୁ ବି ତାଜା ଫଳ ସହିତ ପନିପରିବା ମଧ୍ୟ ମିଳିବ। ମହିଳା ଓ ଶିଶୁ କଲ୍ୟାଣ ଏକ ଏପରି ନିଷ୍ପତ୍ତି ନେଇଛି। ଏଥିପାଇଁ ଦେଶରେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଉଦ୍ୟାନ ମଧ୍ୟ କରିବା ଆରମ୍ଭ କରିଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଦେଶର ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ପିଲା ଓ ଗର୍ଭବତୀ ମହିଳାଙ୍କୁ ପୂର୍ବରୁ ଛତୁଆ ସହିତ ବିଭିନ୍ନ ପୁଷ୍ଟିକର ଖାଦ୍ୟ ଦିଆଯାଉଥିବା ବେଳେ ଏବେ ତଟକା ଫଳ ସହିତ ପନିପରିବା ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଚାଲିଗଲା ଭକ୍ତଙ୍କର ପ୍ରାଣ। ତେବେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗତକାଲି ଶ୍ରୀମନ୍ଦିରରେ ଜଣେ ଭକ୍ତଙ୍କର ପ୍ରାଣ ଚାଲିଯାଇଛି। ଭକ୍ତ ଜଣକ ହେଲେ କଟକର ମନୋହର ଲାଲ, 72 ବୟସ। ମିଳିଥିବା ସୂଚନା ମୁତାବକ ଗତକାଲି ପୂର୍ବାହ୍ନ 11:30 ବେଳେ ମନୋହର ବାହାର କବାଟରୁ ମହାପ୍ରଭୁଙ୍କ ଦର୍ଶନ କରି ଘଣ୍ଟିଦ୍ୱାର ଦେଇ ଫେରିବା ବେଳେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତତ୍କ୍ଷଣାତ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ଅଣାଯାଇଥିଲା। ସେଠାରେ ମନୋହରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରେରଣାର ଉତ୍ସ। ଶ୍ରୀମନ୍ଦିରର ଉନ୍ନତି ଲାଗି ବହୁ ପଦକ୍ଷେପ ନିଆଯିବ, ଗଜପତିଙ୍କର ସୂଚନା। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରର ବିକାଶ ନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ଉପରେ ଗଜପତି ମହାରାଜ ଦିବ୍ୟ ସିଂ ଦେବ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଲୋକଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରେରଣାର ଉତ୍ସ। ଶ୍ରୀମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପଦକ୍ଷେପ ନିଆଯିବ। ପ୍ରଭୁଙ୍କ ଆଶୀର୍ବାଦରେ ରାଜ୍ୟ ସରକାର ଶ୍ରୀମନ୍ଦିରର ଉନ୍ନତି କାମ ଏବେ ହାତକୁ ନେଇଛନ୍ତି। ତେବେ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମର୍ପଣ ନିଧି ସଂଗ୍ରହ ଅଭିଯାନ ମଧ୍ୟ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରସ୍ତାବ ଲାଗି ତାଙ୍କୁ ଧନ୍ୟବାଦ ଦେବା ସହିତ ଗଜପତି ମହାରାଜ ତାଙ୍କ ପତ୍ରରେ ଲେଖିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ପକ୍ଷରୁ ଏବଂ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ବିକାଶ ଲାଗି ଯାହା ଯାହା ସମ୍ଭବ ତାହା ଆମେ କରିବୁ। ଏହି ପ୍ରାଚୀନ ଐତିହ୍ୟର ଗୌରବକୁ ଉଜ୍ଜୀବିତ କରିବା ଲାଗି ଏବଂ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ଭକ୍ତଙ୍କର ଇଚ୍ଛା ଓ ଆଗ୍ରହକୁ ସମ୍ମାନ ଦେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 54 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 54 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 32 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 22 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 3,37,674ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,902 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 802 ଜଣ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟ କେବେ ଖୋଲିବ? ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆହୁରି ବିଳମ୍ବ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ତା ସହିତ ଏବେଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅନୁଭୂତ ହେବାରେ ଲାଗିଲାଣି। ତେଣୁ ଏସବୁ ଦୃଷ୍ଟିରୁ ରାଜ୍ୟ ସରକାର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏଯାଏଁ ନେଇପାରୁନାହାନ୍ତି। ତେବେ ପୂର୍ବରୁ ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ପ୍ରାଥମିକ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଯୋଜନା ଥିଲା। ତାହାକୁ ନଜରରେ ରଖି ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଥିଲା। ମାତ୍ର ବର୍ତ୍ତମାନ ମହାରାଷ୍ଟ୍ର ସମେତ ଦେଶର କେତେକ ରାଜ୍ୟରେ ବହୁ ଛାତ୍ରଛାତ୍ରୀ କରୋନାରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ପ୍ରକାରର ଛାତ୍ରଛାତ୍ରୀଙ୍କ ସାଙ୍ଗରେ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ ପାଠପଢ଼ା ଆହୁରି ବିଳମ୍ବ ହେବ ବୋଲି ସୂଚନା ଆସିଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।